ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ରବିବାର, ତ ରବିବାର କିଛି ଆଇଁଷ ତ ହେବା କଥା ତ ହେବ ନା। ତ ଆମର ଫିସ୍ ଆସିବ, ଚିକେନ୍ ଆସିବ, ଅଣ୍ଡା ଆସିବ, ଏମିତି ହେଇ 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 ଲାଷ୍ଟକୁ ଆମର ଫାଇନାଲ୍ ହେଲା ମଟନ୍ ଆସିବ। ତ ରିତୁ ଆଉ ତା ନନା ପଳେଇଲେ ମଟନ୍ ଆଣିବାକୁ। ବିଲେଇ ଯାଇଛି ସାଙ୍ଗରେ ମଟନ୍ ଆଣିବାକୁ। ବିଲେଇ ମଟନ୍ ନେଇକି ଆସିଲା। ଆସିକି କହୁଛି, "ମାମା, ମାମା, ମାମା, ଆଉ ମୁଁ ଆଜି ଚିକେନ୍ ନେଇକି ଆସିଛି।" ତ ମୁଁ କହିଲି, "ତୁମେ ଚିକେନ୍ ଆଣିଛ ନା?" "ହଁ ହଁ, ମୁଁ ଚିକେନ୍ ଆଣିଛି।" ଦେଖିଲା ବେଳକୁ ସେଇଟା ମଟନ୍ ଥିଲା। ତ ମୁଁ ତାକୁ କହିଲି, "ବାପା, ଏଇଟା ଚିକେନ୍ ନୁହେଁ, ଏଇଟା ମଟନ୍।" ଆଉ ମଟନ୍ ପାଇଁ ଯେମିତି ମସଲା ଫସଲା କଷା ହେଇକି ମଟନ୍ଟା ପଡ଼ିକି ଯେମିତି କଷା ହେଇଛି, ବିଲେଇ କେଉଁଠି ଥିଲା ପୁରା ଡେଇଁକିରି କୁଦା ମାରିକି ଆସି ପହଞ୍ଚିଗଲା। କହିଲା କ'ଣ ନା, "ମୋତେ ବଢ଼ିଆ ବାସ୍ନା ହେଲାଣି, ମୋତେ ଟିକେ ମଟନ୍ ଦିଅ, ମୁଁ ଖାଇବି।" ଏଇଠି ନାକିକି ଠିଆ ହେଲା ବିଲେଇ। ଏପଟେ ମଟନ୍ କଷା, ଏପଟେ ବିଲେଇ।
କେମିତି ମିଆଉ ମିଆଉ କେମିତି ବୋବାଏ? ହଁ, ବିଲେଇ ବିଲେଇ ଖାଇବଟି ବୋବେଇ ଦେଲ କେମିତି?
ବିଲେଇ ଏବେ ପୁରା ରାଗିଗଲାଣି, କାହିଁକିନା ମଟନ୍ଟା ତ କଷିବା ପାଇଁ ଟାଇମ୍ ଲାଗେ, ସିଝିବା ପାଇଁ ଡେରି। ରାଗିକି ପୁରା ସେ ଶୋଇପଡ଼ିଲାଣି, କାହିଁକି ଏତେବେଳେ ଯାଏଁ ହୋଇନି ବୋଲି। ତ କ'ଣ କରିବି, ଯେହେତୁ ବିଲେଇ ଆମର ରାଗିଗଲାଣି, ତ ମୁଁ କ'ଣ କଲି ନା, କଲିଜା ଗୋଟେ ପିସ୍ ଥିଲା, ସେଇଟା ସିଝି ଆସିଥିଲା, ସେଇଆକୁ ବାଛିକି ଟିକେ ଝୋଳ ଆଣିକିରି ମୁଁ ଆଣିକି ବିଲେଇ ପାଖରୁ ପହଞ୍ଚିଗଲି। ଦେଖନ୍ତୁ ଏବେ ବିଲେଇ ଖାଇବ କେମିତି ରଡ଼ି ଛାଡ଼ୁଛି, କେତେ ବଡ଼ ଆଁ କରୁଛି ଖାଇବ ବୋଲି।
ଲାଳ ବୋହିଲାଣି ପାଟିରୁ। ଓହୋ। ନେ। ହଁ, ଦେଖିବୁ ଏଇଟା ଖାଇଲୁ, କେମିତି ଲାଗୁଛି? କେମିତି ଲାଗୁଛି? ମୋତେ ଚାହିଁକି।
ବିଲେଇ ତ ଆମର ମଟନ୍ ଖାଇକି ଏବେ ପୁରା ଖୁସି ହେଇଗଲା। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।